ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବୃଷ ରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ବୃଷ ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ଏମାନେ ବହୁତ ସହନଶୀଳତା ଏମାନଙ୍କ ଦେହରେ ରହିଥାଏ। ରାଶି ଚକ୍ରରେ ଇଏ ହେଉଛି 2 ନମ୍ବର ରାଶି। ବିଶେଷ କରି ଏମାନେ ସବୁବେଳେ ନିଜର କାମକୁ ସହଜରେ କରେଇ ନିଅନ୍ତି। ଏମାନେ କାହା ଉପରେ ବିଶ୍ୱାସ କରିବା ଅପେକ୍ଷା ନିଜ ଉପରେ ସବୁବେଳେ ବିଶ୍ୱାସ ରଖିଥାନ୍ତି। ସେଥିଲାଗି ପ୍ରାୟତଃ ଏମାନେ ଦାନ, ଧର୍ମ, ଯୋଗ, କର୍ମ ଆଦି କରିବାରେ ଧୁରନ୍ଧର। ଏମାନେ ଭଗବାନଙ୍କର ଅତି ବିଶ୍ୱାସୀ ଏବଂ ଯେଉଁମାନେ ଏମାନଙ୍କୁ ଧୋକା ଦିଅନ୍ତି, କଷ୍ଟ ଦିଅନ୍ତି, ଇଏ ସହଜରେ ସେମାନଙ୍କୁ ଛାଡ଼ନ୍ତି ନାହିଁ ଏବଂ ପ୍ରାୟତଃ ଏମାନେ ସରଳତା, ଶାନ୍ତିପ୍ରିୟତା। ତେଣୁ ଜୀବନରେ ଏମାନେ ମଧ୍ୟ କେବେ ବି ହାର ମାନନ୍ତି ନାହିଁ, ଯେଉଁମାନେ ରହିଲେ ବୃଷ ରାଶିରେ ବ୍ୟକ୍ତିମାନଙ୍କ ପାଇଁ। ଏବଂ ବିଶେଷ କରି ଭିଡ଼ିଓ ଶେଷରେ ମଧ୍ୟ କିଛି ଉପାୟ କହିବି, ତାକୁ ଯଦି ଆପଣମାନେ ଟିକେ ଟିକେ ଫଲୋ କରିବେ ବା କରିବେ, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ପ୍ରାୟତଃ ଆପଣଙ୍କ ଜୀବନରେ ରହିବ ନାହିଁ। ସେପ୍ଟେମ୍ବର ମାସ ଯଦି ଦେଖିବା, ବୃଷ ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ସେମାନଙ୍କ ଜୀବନରେ କ'ଣ କ'ଣ ଘଟିବ ବିଶେଷ କରି ଦେଖିବା। ଏ ମାସଟିର ଆର୍ଥିକ ଦୃଷ୍ଟିକୋଣରୁ ଶୁଭ ଆପଣଙ୍କ ପାଇଁ ଅଟେ। ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସଫଳତାର ହାର ମଧ୍ୟ ଅଧିକ। ତାମାନେ ଯେକୌଣସି କାର୍ଯ୍ୟରେ ଆପଣ ହାତ ଲଗେଇବେ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଦେହ ଓ ମନ ଆପଣଙ୍କର ଭଲ ରହିବ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ତାହେଲେ ସବୁ ଠିକ୍ ରହିବ। ମନ ମଧ୍ୟ ଯେହେତୁ ଆପଣଙ୍କର ଭଲ ରହିବ, ସବୁ କାମରେ ଆପଣଙ୍କର ମନ ଲାଗିବ ଏବଂ ପ୍ରାୟତଃ ମାସଟି ଯେହେତୁ ଆପଣଙ୍କ ପାଇଁ ଭଲ ଯାଉଛି, ସବୁ କାର୍ଯ୍ୟରେ ପ୍ରାୟତଃ ଆପଣଙ୍କୁ ସଫଳତାର ହାର ଅଧିକ ରହିବ। ଉଚ୍ଚ ସମ୍ମାନର ପ୍ରାପ୍ତି ଯୋଗ ମଧ୍ୟ ରହୁଛି। ବିଶେଷ କରି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇପାରନ୍ତି ବା ଆପଣ ଏମିତି କିଛି କାର୍ଯ୍ୟ ରହିଛନ୍ତି, ଯେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଚାକିରି ରହିଛନ୍ତି, ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ଯଦି ରହିଛନ୍ତି, ବ୍ୟବସାୟରେ ଆପଣଙ୍କୁ କୌଣସି ସଫଳତା ପ୍ରାପ୍ତ ହୋଇପାରେ। ପ୍ରାୟତଃ ଉଚ୍ଚ ସମ୍ମାନ ଆପଣଙ୍କୁ ମିଳିବ ଏବଂ ରାଜନୀତି କ୍ଷେତ୍ରରେ ଯଦି ରହିଥାନ୍ତି, ଗୁରୁ ଦାୟିତ୍ୱ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ। ତା ସହିତ ଯଦି ଦେଖିବା, ଚାକିରି କ୍ଷେତ୍ର ଯଦି ଆପଣ ଅଛନ୍ତି, ପ୍ରଶଂସାର ପାତ୍ର ହେବେ। ଚାକିରିରେ ମଧ୍ୟ ଆପଣଙ୍କୁ ଯେଉଁମାନେ ଉପର ଅଫିସର ରହିଲେ, ସହଯୋଗୀ ରହିଲେ, ସେମାନେ ନିଶ୍ଚିତ ଆପଣଙ୍କୁ ପ୍ରଶଂସା କରିବେ, ଆପଣ କାମକୁ ତାରିଫ କରିବେ। ଚାକିରିରେ ମଧ୍ୟ ଯେମିତି ଦେଖାଯାଉଛି, ବସ୍ଙ୍କର ବା ଆପଣ ଯେଉଁ ଉଚ୍ଚ ପଦପଦବୀ ଅଛନ୍ତି, ତାଙ୍କ ଭଲ ପାଇବା, ସ୍ନେହ ଆପଣଙ୍କୁ ମଧ୍ୟ ମିଳିବ ଏବଂ ପ୍ରମୋସନ ଭଳିଆ ଯେହେତୁ ସିଚୁଏସନ୍ ରହୁଛି, ତେଣୁ ଜାଣତରେ ହଉ ଅଜାଣତରେ ଏମିତି କିଛି ଭୁଲ ନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଚାକିରିରେ ଯେମିତି କ୍ଷୁଣ୍ଣ ନ ହେବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ଆପଣଙ୍କର ଯେମିତି ଦେଖାଯାଉଛି, ବ୍ୟବସାୟରେ ଭଲ ଲାଭ ପାଇବେ ଏବଂ ନିଜ ବୁଦ୍ଧି ପ୍ରୟୋଗ କରି ଆପଣ ଲାଭବାନ ହେବେ। ବ୍ୟବସାୟରେ ଭଲ ଚାଲିବ, ବ୍ୟବସାୟରେ ପ୍ରତିଯୋଗିତା ମଧ୍ୟ ବଢ଼ିବ। ତଥାପି ନିଜ ବୁଦ୍ଧି ବଳରେ ଆପଣ ବ୍ୟବସାୟରେ ଭଲ ରୋଜଗାର କରିନେବେ ଏବଂ ଭଲ ଲାଭ ପାଇବେ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନେ ମଧ୍ୟ ଉଚ୍ଚ ଫଳ ପ୍ରାପ୍ତ ପାଇବେ ଏବଂ ସମ୍ମାନିତ ହେବେ। ପରୀକ୍ଷାରେ କୌଣସିରେ ଆପଣ ସଫଳତା ପାଇପାରନ୍ତି ବା ପରୀକ୍ଷାରେ ଭଲ ନମ୍ବର ରଖିପାରନ୍ତି ଏବଂ ପଢ଼ାରେ ବି ଆପଣ ଭଲ କରିବେ, ତେଣୁ କିଛି ସମସ୍ୟା ନାହିଁ। ଚାକିରି କ୍ଷେତ୍ର ଯଦି ଦେଖାଯାଉଛି, ଚାକିରିରେ ମଧ୍ୟ ବି ଆପଣଙ୍କ ପାଇଁ ଯେହେତୁ ଭଲ ରହିବ ଏବଂ ଯେଉଁମାନେ ଗୃହିଣୀ ରହିଲେ, ସେମାନେ ସାଂସାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ।
ପରିବାରରେ ମଧ୍ୟ ଖୁସିର ମାହୋଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ ଏବଂ ମନ ଆପଣ ଯେହେତୁ ଭଲ ରହିବ, ଅଲରେଡ଼ି ମୁଁ ଭିଡ଼ିଓ ଆରମ୍ଭ କହିସାରିଛି, ତେଣୁ ମାସଟି ପ୍ରାୟତଃ ଆପଣଙ୍କ ପାଇଁ ଭଲ ରହିବ। ଲଭ୍ ଲାଇଫ୍ରେ ଯେଉଁ ରହିଥାନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ଏବଂ ବିଶେଷ କରି ଲଭ୍ରେ ବି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଯାଇପାରିବେ ଏବଂ ଆପଣ ଘର ପରିବାରରେ ବି ମଧ୍ୟ ଆପଣ ଏ କଥାକୁ, ଲଭ୍କୁ ମଧ୍ୟ ଡିସ୍କସନ୍ କରି ମ୍ୟାରେଜ୍ ମଧ୍ୟ କରିପାରିବେ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ବଢ଼ିବାର ଦେଖାଯାଉଛି ଏବଂ ଯେହେତୁ ଆପଣ ଖୁବ୍ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ବିଶ୍ୱାସ ଆସ୍ଥା ଆପଣଙ୍କର ରହିଥାଏ, ତେଣୁ ଆପଣ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ମାସଟି ତ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି, କିନ୍ତୁ ତା ସହିତ ବି ଆପଣ ଭଗବାନଙ୍କ ଶରଣ ରୁହନ୍ତୁ। ଯେଉଁ ଭଗବାନଙ୍କୁ ଆପଣ ମାନୁଛନ୍ତି ମାନନ୍ତୁ, କିନ୍ତୁ ବିଶେଷ କରି ଦେବାଦିଦେବ ମହାଦେବଙ୍କ ଶରଣ, ମାତା ଲକ୍ଷ୍ମୀଙ୍କ ଶରଣ ଯଦି ଆପଣ ରହିବେ, ନିଶ୍ଚିତ ଆପଣ ପାଇଁ ଅତି ଉତ୍ତମ ରହିବ। ତା ସହିତ ମାସରେ ଯଦି ଦେଖିବା, ଆପଣ ବିଭିନ୍ନ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ, ଅତିଥି ସେବା କରିବେ, ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇବେ, ସୁଖ ସମ୍ମାନ ଲାଭ କରିବେ, କାର୍ଯ୍ୟରେ ମଧ୍ୟ ସିଦ୍ଧି ହେବ ଏବଂ ଆଦର ସମ୍ମାନ ମଧ୍ୟ ପାଇବେ। କିଛିଟା କଳହ ଯୋଗ ରହୁଛି। 18 ତାରିଖ ପରେ ଛୋଟ ଛୋଟ କଥା ଟିକେ ଆପଣଙ୍କର କଳହ ହେଇପାରେ, ତେଣୁ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ବୃଥା ଭ୍ରମଣ ଦେଖାଯାଉଛି। କୌଣସି କାମ ପାଇଁ ଆପଣ ଦୂରଯାତ୍ରା କରିବେ, ସେ କାମର କିନ୍ତୁ ସଫଳତା ଆପଣ ପାଇ ନପାରନ୍ତି। 20 ତାରିଖ ପରେ ଆପଣଙ୍କ ଟିକେ ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଆପଣ ଚେଷ୍ଟା କରିବେ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ବିଶେଷ କରି ବନ୍ଧୁ ମିଳନ ମଧ୍ୟ ବି ଦେଖାଯାଉଛି। ମାସ ଶେଷକୁ ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ମାସ ଶେଷକୁ ଟିକେ ଥଣ୍ଡା, ଜ୍ୱର, ପେଟ ସମସ୍ୟା ଟିକେ ଆପଣ ଭୋଗ କରିପାରନ୍ତି। ପ୍ରତିକାର ହିସାବରେ ଆପଣ କ'ଣ କରିବା ଦରକାର? ଯେହେତୁ ଆପଣଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଓ ଶୁକ୍ରବାର, ଘାତ ବାର ଆପଣ ପାଇଁ ହେଉଛି ଶନିବାର, ଘାତ ତିଥି ହେଉଛି ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ ଓ ଅମାବାସ୍ୟା। ଶୁଭ ରଙ୍ଗ ଆପଣ ପାଇଁ ନୀଳ, ଧଳା। ତେଣୁ ନିଶ୍ଚିତ ଏଇ ଦୁଇଟି ଜିନିଷର ଯଦି ଆପଣ କଲର ଡ୍ରେସ୍ କପଡ଼ା ପିନ୍ଧନ୍ତି, ଆପଣ ପାଇଁ ଅତି ଉତ୍ତମ ରହିବ। ଶୁଭ ସଂଖ୍ୟା ଆପଣ ପାଇଁ ହେଉଛି 5, 6, 8। ଶୁଭରତ୍ନ ଆପଣ ପାଇଁ ହେଉଛି ହୀରା ଏବଂ ଘାତଚନ୍ଦ୍ର ହେଉଛି କନ୍ୟାଚନ୍ଦ୍ର। ଦେବୀ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ ଏବଂ ଦେବତା ହିସାବରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ନୃସିଂହ ଭଗବାନ। ତେଣୁ ଆପଣ ଏଇ ଭଗବାନଙ୍କୁ, ମାତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ତାହା ମଧ୍ୟ ଦୂର କରିପାରିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।